ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛୁ। ମୋହନଗିରି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କଲେ ମୋହନଗିରିର ପୂର୍ବତନ ସରପଞ୍ଚ ତଥା ଗରିବ, ଅସହାୟ ଓ ଶ୍ରମିକଙ୍କ ନେତା ସୁରେନ୍ଦ୍ର ଧରୁଆ। ଦର୍ଶକ ବନ୍ଧୁ, ଆଜି ସକାଳ 10 ଘଣ୍ଟା ସମୟରେ ମୋହନଗିରି ସ୍ଥିତ ଜଗନ୍ନାଥ ମନ୍ଦିରରୁ ମୁଣ୍ଡିଆ ମାରି ସିଧା ତାଙ୍କର କିଛି ସମର୍ଥକଙ୍କ ସହିତ ଆସି ଶ୍ରୀଯୁକ୍ତ ସୁରେନ୍ଦ୍ର ଧରୁଆ ମୋହନଗିରି ଗ୍ରାମ ପଞ୍ଚାୟତରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ସେଇଠୁ ସିଏ ଜନସାଧାରଣଙ୍କୁ ଅପିଲ କରିଛନ୍ତି ଯେ ତାଙ୍କୁ ଆଉ ଥରେ ଏକ ସୁଯୋଗ ଦେବା ପାଇଁ, ଜନତାଙ୍କ ସେବା ପାଇଁ ଏକ ସୁଯୋଗ ଦେବା ପାଇଁ ପୁଣି ଥରେ ଅପିଲ କରିଛନ୍ତି। ଆଉ ଗୋଟିଏ ଏଠି କଥା ଆମେ ଆପଣଙ୍କୁ ସ୍ପଷ୍ଟ କରିଦେବୁ ଯେ ଆମେ ଗରିବଙ୍କ ସାଥୀ, ଅସହାୟଙ୍କ ସାଥୀ, ଶ୍ରମିକଙ୍କ ସାଥୀ କାହିଁକି କହିଲୁ ଯେ ବିଗତ ଦିନମାନଙ୍କରେ ଏ ଯେଉଁ ସରପଞ୍ଚ ପ୍ରାର୍ଥୀ, ଯିଏ ପୂର୍ବତନ ସରପଞ୍ଚ ଭାବରେ ଆଗରୁ ମଧ୍ୟ ଥିଲେ, ଗୋଟିଏ ନିର୍ବାଚନରେ ସେ ବିଗତ ନିର୍ବାଚନରେ ପ୍ରାର୍ଥୀ ଭାବରେ ଥିଲେ ଏବଂ ବିଗତ 2017 ନିର୍ବାଚନରେ ମଧ୍ୟ ଇଏ ଲଢ଼େଇ କରୁଥିଲେ। ଆଉ ଏଇ ଯେଉଁ ପ୍ରାର୍ଥୀ, ଏ ପ୍ରାର୍ଥୀଙ୍କ ସାମ୍ନାରେ ଟଙ୍କା ଆଜ୍ଞା କାମ କରିନଥାଏ। ଇଏ ହେଉଛନ୍ତି ଗରିବ ଆଦିବାସୀ ନେତା ଆଉ ଗରିବ ଶ୍ରମିକଙ୍କ ନେତା ଇଏ। ଏଇ ସକାଶେ ଏଇ ପ୍ରାର୍ଥୀ ଟଙ୍କା ଖର୍ଚ୍ଚ କରିନଥାନ୍ତି। ଆମେ ଆପଣଙ୍କୁ ଏଠି ଜଣେଇବୁ ଯେ ଇଏ ସୁରେନ୍ଦ୍ର ଧରୁଆ ଏଭଳିଆ ବ୍ୟକ୍ତିତ୍ୱ, ଯିଏକି ବିନା ଟଙ୍କା ଖର୍ଚ୍ଚ କରିକି ପଞ୍ଚାୟତ ମଇଦାନ, ରାଜନୀତି ମଇଦାନକୁ ଓହ୍ଲାଇଥାନ୍ତି, କେବଳ ଲୋକଙ୍କ ବିଶ୍ୱାସ ଭାଜନ ଦ୍ୱାରା, ଲୋକଙ୍କ ସମର୍ଥନ ଦ୍ୱାରା ଏବଂ ତାଙ୍କର ଯିଏ ନିକଟସ୍ଥ ପ୍ରତିଦ୍ୱନ୍ଦ୍ୱୀ ଥାନ୍ତି, ତାଙ୍କୁ ବିନା ଟଙ୍କା ଖର୍ଚ୍ଚରେ ଇଏ ହରାଇଥାନ୍ତି ବା ବିନା ଟଙ୍କାରେ ବହୁତ ପରିମାଣର ଲଢ଼େଇ ହୋଇଥାଏ। ଏମାନଙ୍କ ମଧ୍ୟରେ ସଂଘର୍ଷ ବିପୁଳ ପରିମାଣରେ ହୋଇଥାଏ, କାହିଁକିନା ଇଏ ଯେଉଁ ସରପଞ୍ଚ ପ୍ରାର୍ଥୀ ସବୁବେଳେ ଗରିବ, ଅସହାୟ ଏବଂ ଶ୍ରମିକମାନଙ୍କ ଅଞ୍ଚଳର ଯେଉଁ ସବୁ ସମସ୍ୟା ରହିଛି, ସେଇ ସମସ୍ୟାକୁ ନେଇକି ତାଙ୍କର ଯେଉଁ କାର୍ଯ୍ୟ କରିବାର ଶୈଳୀଟାକୁ ସେ ଭିନ୍ନ ତରିକାରେ ନିଭାଇଥାନ୍ତି। ଏଣୁକରି ଅଞ୍ଚଳ ବାସିନ୍ଦା ପୁଣି ଥରେ ତାଙ୍କୁ ଅତି ପାଖରୁ ଦେଖିବା ପାଇଁ, ସରପଞ୍ଚ ପଦବୀରେ ବସାଇବା ପାଇଁ ନିଜେ ପ୍ରତିଶ୍ରୁତି ଦେବା ପରେ ଆଜି ଶ୍ରୀ ଧରୁଆ ନିଜେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ପଞ୍ଚାୟତକୁ ଆସିଛନ୍ତି ଏବଂ ପୁଣି ଥରେ ତାଙ୍କୁ ବହୁ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରି ପୁଣି ଥରେ ଲୋକଙ୍କ ସେବା କରିବା ପାଇଁ ସେ ଅଞ୍ଚଳର ସାଧାରଣ ଜନତାଙ୍କୁ ଅପିଲ କରିଛନ୍ତି। ତେବେ ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ଶ୍ରୀ ଧରୁଆ। Bureau report, flash Odia TV.
ପରିଚୟ?
ମୋ ନାଁ ସୁରେନ୍ଦ୍ର ଧରୁଆ।
ଆପଣ ଚଳିତ ନିର୍ବାଚନରେ କଳାହାଣ୍ଡିର ଶେଷ ସୀମା ମୋହନଗିରି ଗ୍ରାମ ପଞ୍ଚାୟତରେ ଆଜି ପ୍ରାର୍ଥୀପତ୍ର ସରପଞ୍ଚ ଭାବେ ଦାଖଲ କରିଛନ୍ତି। ଆଉ ଯେଉଁ ପ୍ରାର୍ଥୀପତ୍ର ଆପଣ ଦାଖଲ କଲେ ପଞ୍ଚାୟତରେ, ଆଗାମୀ ଯେଉଁ ନିର୍ବାଚନ ଅଛି, ନିର୍ବାଚନ ଜିତିଲା ପରେ ଆପଣଙ୍କର ସବୁ ପଦକ୍ଷେପ କ'ଣ ରହିବ ଅଞ୍ଚଳବାସୀଙ୍କ ପାଇଁ?
ମୋର ତ ଭାବନା ଅଛି, ଜନସାଧାରଣ ପାଇଁ ସମ ମନୋଭାବାପନ୍ନ ହୋଇ କାମ କରିବି, ସାଧାରଣ ଜନତାକୁ ଗୁରୁତ୍ୱ ଦେବି। ସାମୂହିକ କାର୍ଯ୍ୟାନୁଷ୍ଠାନ ଉପରେ, ଧର୍ମାନୁଷ୍ଠାନ ଉପରେ ମୋର ଗୁରୁତ୍ୱ ରହିବ ଆଉ ଶିକ୍ଷା ପ୍ରତି ଗୁରୁତ୍ୱ ଦେବି, ଗମନାଗମନ ପ୍ରତି ଗୁରୁତ୍ୱ ଦେବି। ସବୁବେଳେ ସମସ୍ତଙ୍କର ନିରପେକ୍ଷ ଭାବରେ କାମ କରିବି ଏହା।
ଆଚ୍ଛା, ଅଞ୍ଚଳବାସୀ କ'ଣ ଅପିଲ କ'ଣ କରିବେ? ଏଇ ଯେଉଁ ନିର୍ବାଚନକୁ ଆପଣ ମଇଦାନକୁ ଓହ୍ଲାଇଛନ୍ତି, ଆପଣ ପ୍ରଚାର ପ୍ରସାର କେଉଁ ବେସ୍ରେ କରିବେ ପ୍ରଚାର ପ୍ରସାର?
ସେଇ ଗାଁର ଅଭିଯୋଗ ଉପରେ ଗୁରୁତ୍ୱ ଦେଇକରି ପ୍ରଚାର କରିବୁ ଏବଂ ତାଙ୍କ ଅଭିଯୋଗକୁ ଗୁରୁତ୍ୱ ଦେବୁ।
ଚଳିତ ଗତ ନିର୍ବାଚନରେ ମଧ୍ୟ ଆପଣ ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, କିନ୍ତୁ ଯେ ନିକଟସ୍ଥ ପ୍ରତିଦ୍ୱନ୍ଦ୍ୱୀ ଥିଲେ ତାଙ୍କଠୁ 30 ନା 39ଟା ଭୋଟ ହାରିଥିଲେ। ଆପଣଙ୍କୁ ବହୁ ମାତ୍ରାରେ ସମର୍ଥନ ମିଳିଥିଲା। ଏବେ ଯେଉଁ ମୁଦ୍ଦା, କ'ଣ ମୁଦ୍ଦା ରହିବ ଏବେ ଆଜିକାର ଯେଉଁ ପ୍ରାର୍ଥୀପତ୍ର ଦାଖଲ ପରେ ଆପଣ ଯେଉଁ ପଞ୍ଚାୟତ ମଇଦାନକୁ ଓହ୍ଲାଇଛନ୍ତି, କ'ଣ ରହିବ ମୁଦ୍ଦା, କ'ଣ ରହିବ?
ବିଗତ 5 ବର୍ଷରେ ଯାହା ବର୍ତ୍ତମାନର ସରପଞ୍ଚ କରିଛନ୍ତି, ସେ ଉପରେ ତାଙ୍କର ହେଳା ଅବହେଳା କେଉଁଠି ରହିଛି, ସେ ଉପରେ ଗୁରୁତ୍ୱ ଦେଇକରି ଆମେ ଲୋକଙ୍କ ସାମ୍ନାରେ ଉପସ୍ଥାପନ କରିବୁ।
ଶେଷରେ ଅଞ୍ଚଳବାସୀ କ'ଣ କହିବେ?
ଏଇଟା ଏକା ସମପାନ ନେଇକରି କାମ କରିବୁ, ଏଇଟା ହିଁ ଆମର ନିରପେକ୍ଷ ହିସାବରେ କାମ କରିବୁ, ଏଇଟା ହିଁ ଆମର ମୁଦ୍ଦା ରହିବ। ଏଇ ମୁଦ୍ଦାକୁ ନେଇକରି ଜନସାଧାରଣଙ୍କ ଆଗରେ ଆମେ ଆପତ୍ତି କରିବୁ ଆଉ ଆମ ଭୋଟ ଦେଇକି ଜିତିବା ପାଇଁ ତାଙ୍କୁ ଅନୁରୋଧ ରଖିବୁ।